ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକା ସମ୍ପର୍କରେ ମୁଁ ଆପଣମାନଙ୍କୁ କଥା ରଖେ। ମହାପୁରୁଷଙ୍କର ସେ ଅଗଣିତ ଦର୍ଶକମାନେ, ଅଗଣିତ ଶ୍ରଦ୍ଧାଳୁମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଧମକୁ ଅଗଣିତ ଶ୍ରଦ୍ଧା। ସେଇ ମାଳିକା ଶାସ୍ତ୍ରରେ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ମହାପୁରୁଷ 600 ବର୍ଷ ତଳେ ରାମଦାସଙ୍କୁ ବଡ଼ ସୁନ୍ଦର ଭାବରେ କହିଥିଲେ। କହିଲେ, କଳିଯୁଗର ଆଗତ ଭବିଷ୍ୟତ ହେ ରାମ, ଏହା ହିଁ ଘଟିବ। ଅର୍ଥାତ୍ ମହାପୁରୁଷ କହୁଥିଲେ କ'ଣ କ'ଣ ଆଗକୁ ଘଟିବ। କହିଲେ, କୁପୁତ୍ର ହୋଇବେ ଜାତ, କୁପୁତ୍ର ହୋଇବେ ଜାତ, କୁସଙ୍ଗରେ ପଡ଼ି ହୋଇବେ ହତ ଲୋ ଯାଇ ଫୁଲ, ଏହା ଘୋର କଳିର ଯେ ସତ, ଏହା ଘୋର କଳିର ଯେ ସତ। ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କୁପୁତ୍ର ହୋଇବେ ଜାତ, କୁସଙ୍ଗରେ ପଡ଼ି ହୋଇବେ ହତ ଲୋ ଯାଇ ଫୁଲ। ଅର୍ଥାତ୍ ସେମାନେ ପୁତ୍ର ତ ଜାତ ସମସ୍ତେ ଇଚ୍ଛା କରନ୍ତି। କହିଲେ ସଂସାର ଭିତରେ ଯଦି ମଣିଷ ଗୋଟିଏ ନରକରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୋଇବ କୋଟି ନରକକୁ ଟାଣେ। ଅର୍ଥାତ୍ ପୁତ୍ରଟିଏ ଜନ୍ମ ଦେବା ପାଇଁ ମଣିଷ ଚାହେଁ ଯେ ନରକରୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ହେବା ପାଇଁ। ତେଣୁ କିନ୍ତୁ ଏମିତି ସମୟ ଆସିବ କୁପୁତ୍ର ଜାତ ହେବ, ଅର୍ଥାତ୍ କୁପୁତ୍ର ହୋଇଲେ କୋଟି ନରକକୁ ସେ ଟାଣିବ। କୁହାଯାଏ ଲଡ଼କେ ହେଉଛି ସିଏ ଯିଏ ଲଢ଼ିକି ବାପା ମାଆଙ୍କ ସମ୍ପତ୍ତି ଭାଗ କରେ। ଆଉ ଜୀବନ ଭିତରେ ନାରୀକୁ ବୋଝ ଭାବୁଥିବା ମନୁଷ୍ୟ ଥରେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ନାରୀ ପ୍ରକୃତରେ ବୋଝ ନୁହେଁ। ନାରୀ ତ ଭଗବାନ ତାକୁ ହିଁ ଦିଅନ୍ତି, ସେଇ ବାପାକୁ ଦିଅନ୍ତି ନାରୀ ସମ୍ଭାଳିବାର ବା ଝିଅକୁ ପାଳିବାର, ସମ୍ଭାଳିବାର ଯାହାର ପ୍ରକୃତରେ ଔକାତ ଥାଏ। ଭଗବାନ ସମସ୍ତଙ୍କୁ ଝିଅ ଦିଅନ୍ତି ନାହିଁ। ମହାପୁରୁଷ କହୁଛନ୍ତି ଯେଉଁ ପୁତ୍ର ଆଶାରେ ମଣିଷ କନ୍ୟା ଭ୍ରୂଣ ହତ୍ୟା କରେ, ସେଇ କିନ୍ତୁ ସମୟ ଆସିବ କୁପୁତ୍ର ହୋଇବେ ଜାତ। ଅର୍ଥାତ୍ ଏମିତି ପୁତ୍ର ଜାତ ହେବେ ଯେଉଁମାନେ ବାପା ମାଆଙ୍କୁ ଘୋର ନର୍କ ଆଡ଼କୁ ଟାଣି ନେଇଯିବେ। ଅର୍ଥାତ୍ ସେମାନେ କୁସଙ୍ଗରେ ପଡ଼ି ବାପା ମାଆଙ୍କୁ ନାନାଦି ପ୍ରକାର ଚିନ୍ତାରେ ପକାଇବେ, ଆଉ ତାଙ୍କ ଦୁଃଖରେ ବାପା ମାଆ ମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଭଳି ଭାବର ସମୟ ଆସିଯିବ, ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ। ସେଇଥିପାଇଁ ତ କୁହାଯାଏ ନାରୀ ନୁହେଁ କେବଳ ଅବଳା ଦୁର୍ବଳା, ନାରୀ ସମାଜର ଭିତ୍ତି, ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଶକ୍ତି। ତେଣୁ ନାରୀମାନଙ୍କୁ ଏଇଥିପାଇଁ ସାହିତ୍ୟ ଆଉ ଶାସ୍ତ୍ର ମଧ୍ୟ ଅଗ୍ରାଧିକାର ଦେଇଛି। ନାରୀ ହେଉଛି ସମାଜର ଭିତ୍ତି। ତେଣୁ ଜମା କନ୍ୟା ଭ୍ରୂଣ ହତ୍ୟା କରନ୍ତୁନି, ଆଉ ପୁଅ ଟିଏ ଆଶାରେ ଜମା ଝିଅମାନଙ୍କୁ ଅବହେଳା କରନ୍ତୁ ନାହିଁ। କାହିଁକି ଏ କଥା ମୁଁ କହୁଛି? କାହିଁକି ନା ମହାପୁରୁଷ ଲେଖିଛନ୍ତି କୁପୁତ୍ର ହୋଇବେ ଜାତ। ଆଉ ତା ସହିତ ମାଳିକକୁ ବିଶ୍ୱାସ ନ କରୁଥିବା ଲୋକମାନଙ୍କୁ ମହାପୁରୁଷ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଏମିତି ଯେଉଁ ମାଳିକମାନଙ୍କୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ତାଙ୍କର ଅବସ୍ଥା କ'ଣ ହେବ ଆପଣମାନେ ମନେ ରଖିଥାନ୍ତୁ। କହିଲେ ମୂର୍ଖମାନେ ପୁଣି କହିଣ ବୁଲିବେ ମିଥ୍ୟା ଅଟଇ ମାଳିକା, ଦାମ୍ଭିକମାନେ ଯେ ଖର୍ପରରେ ଯିବେ ନାସିବେ ତାଙ୍କୁ କାଳିକା। ମହାପୁରୁଷ କହୁଛନ୍ତି ମୂର୍ଖମାନେ ପୁଣି କହିଣ ବୋଲିବେ, କହିବେ ଏମାନେ ସବୁ ମାଳିକା ନାନାଦି ପ୍ରକାର ଲୋକମାନେ ସବୁ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଇଏ ହେଇସାରିଲା ପରେ କିଏ ନିଜର ମାଇଲେଜ୍ ବଢ଼ାଇବା ପାଇଁ, ପରିଚିତ ହେବା ପାଇଁ ବିଲକୁଲ ନୁହେଁ। ମହାପୁରୁଷଙ୍କର ବାଣୀର ଯଦି ପ୍ରଚାର କରିପାରିଲା ଆମ୍ଭେମାନେ ମହାଭାଗ୍ୟବାନ। ଆପଣଙ୍କର ରତି ମତି ଈଶ୍ୱରଙ୍କ ଆଡ଼କୁ ଯଦି ଟାଣି ହେଇପାରିଲା, ଆମ କହିବା ସାର୍ଥକ ହେଇଗଲା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଟିକେ ଭଲ ପାଏ ବିଶ୍ୱାସ ବଢ଼ାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି ଯେ ଶେଷ କେବଳ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣ ହେଉଛି ଜୀବମୁକ୍ତିର କାରଣ। କାହିଁକିନା ଆମେ ଯାହା କରୁଛେ ଈଶ୍ୱର ଦେଖୁଛନ୍ତି। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି, ତା ଆଖିଠାରୁ କେହି ଠକି ଦେଇ ଯାଇପାରିବେନି। ତେଣୁକରି ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତିନି, ମହାପୁରୁଷ ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମୂର୍ଖମାନେ ପୁଣି କହିଣ ବୁଲିବେ ମିଥ୍ୟା ଅଟଇ ମାଳିକା, ଆଉ ଦାମ୍ଭିକମାନେ ଯେ ଖର୍ପରେ ଯିବେ ନାସିବେ ତାଙ୍କୁ କାଳିକା। ତେଣୁ ସତର୍କ ହେଇଯାଆନ୍ତୁ, ମାଳିକାକୁ ବିଶ୍ୱାସ କରି ମହାପ୍ରଭୁଙ୍କ ପଦାରବିନ୍ଦ ତଳେ ନିଜର ରତିମତି ସମର୍ପିତ କରିଦିଅନ୍ତୁ। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ, ଏ ମହାମାରୀରୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ ଏ ବିଶ୍ୱକୁ ତୁମ୍ଭେ ହିଁ ରକ୍ଷା କର। କାହିଁକିନା ଘଣ୍ଟା ସଜାଡ଼ିଲା ବାଲା ଅନେକ ଥାନ୍ତି, ସମୟ ସଜାଡ଼ିଲା ବାଲା ଜଣେ କେବଳ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।